ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ନିଆଁ ଲାଗି ପୋଡ଼ିଗଲା ଦୁଇଟି ଦୋକାନ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବା ଯୋଗୁଁ ଟାୟାର ଦୋକାନର ପାଖାପାଖି 1 ଲକ୍ଷ ତାଙ୍କର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଟାଉନ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ପାଖ ଦୋକାନରେ ଥିବା ସିସିଟିଭି ଫୁଟେଜ ଦେଖିବା ପରେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହେବ। ନଦୀ କୂଳରେ ପାଟି ଆଁ କରି ଶୋଉଛି ବଉଳା କୁମ୍ଭୀର। ଭୟରେ ନଦୀ କୂଳକୁ ଯାଉନାହାନ୍ତି ଗ୍ରାମବାସୀ। ନଦୀ ପାଣିରେ ଗୋଡ଼ ବୁଡ଼ାଉ ନାହାନ୍ତି ଗ୍ରାମବାସୀ। କୁମ୍ଭୀର ଚଳପ୍ରଚଳ ହେବାର ଦେଖି ଗ୍ରାମବାସୀଙ୍କ ଆଖିରୁ ହଜିଯାଇଛି ନିଦ। ଗ୍ରାମବାସୀମାନେ ନଦୀ ଉପରେ ନିର୍ଭର କରି ଚାଷବାସ, ମାଛ ଧରିବା ଠାରୁ ଆରମ୍ଭ କରି ଗାଧୁଆ ପାଧୁଆ ମଧ୍ୟ କରୁଥିଲେ। ହେଲେ ଏବେ ନଦୀରେ କୁମ୍ଭୀର ଚଳପ୍ରଚଳ ହେବା ଦ୍ୱାରା ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ମହାନଦୀରେ ଘଡ଼ିଆଳ ବଂଶ ବିସ୍ତାର ପାଇଁ ବନ ବିଭାଗର ବଡ଼ ପ୍ରୟାସ। ମହାନଦୀ ବନଖଣ୍ଡ ଅଧୀନସ୍ଥ ସାତକୋଶିଆ ଗଣ୍ଡର ସୁନାଖଣିଆରେ ଛଡ଼ାଗଲା 12ଟି ଘଡ଼ିଆଳ କୁମ୍ଭୀର। ନନ୍ଦନକାନନ ଚିଡ଼ିଆଖାନାରୁ ଅଣାଯାଇ ଏ ସମସ୍ତ ଘଡ଼ିଆଳକୁ ସାତକୋଶିଆ ଗଣ୍ଡରେ ଛଡ଼ାଯାଇଛି। ବନ ବିଭାଗ ପକ୍ଷରୁ ସେମାନଙ୍କ ଉପରେ ନଜର ରଖାଯାଇଛି। ସେମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ସମସ୍ତ 12ଟି ଯାକ ଘଡ଼ିଆଳ କୁମ୍ଭୀର ଶରୀରରେ ସାଟେଲାଇଟ୍ ଟ୍ରାନ୍ସମିଟର ଖଞ୍ଜାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଜଇଁତରା ସେକ୍ସନ ହୀରାପୁର ନିକଟ ଜଙ୍ଗଲରେ ଗୁରୁତର 8 ବର୍ଷର ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ଉଦ୍ୟମ କରୁଛି। ଗତ 10 ଦିନ ହେବ ହାତୀ ଅସୁସ୍ଥ ଥିବା ନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଉଦ୍ଧାର କରିବା ପାଇଁ ଜଙ୍ଗଲରେ ଉଦ୍ୟମ କରାଯାଉଛି। ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ବଲାଙ୍ଗୀର ବନଖଣ୍ଡ ଏବଂ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଓ ଘଡ଼ିଆଳ ରାପିଡ୍ ରେସ୍ପନ୍ସ ଟିମ୍ କର୍ମଚାରୀ ପହଞ୍ଚି ହାତୀ ଗତିବିଧି ଉପରେ ନଜର ରଖିଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ୍ କରି ତାହାର ଚିକିତ୍ସା କରାଯିବ। ବେତନଟୀ ଉପକଣ୍ଠ ତୁଳସୀ ଚଉରାଠାରେ ହୁତୁ ହୁତୁ ହୋଇ ଜଳିଗଲା ଚଳନ୍ତା କଣ୍ଟେନର। ତେବେ କଣ୍ଟେନରରୁ ଡେଇଁ ଅଳ୍ପକେ ବର୍ତ୍ତିଲେ ଚାଳକ ଏବଂ ଖଲାସି। ପ୍ଲାଷ୍ଟିକ୍ ପାଇପ୍ ବୋଝେଇ କଣ୍ଟେନରଟି ବାଲେଶ୍ୱର ପଟରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। କଟକ ନରସିଂହପୁର ମାଧୋଇପଦା ଗ୍ରାମରେ ଲାଗିଲା ନିଆଁ। ଗାଁର ସିଲୁ ବେହେରାଙ୍କ ଘରେ ନିଆଁ ଲାଗିଛି। ନରସିଂହପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜକୁ 4 ଦିନ ହେବ ଲଗାତାର ଗାଁରେ ବିଭିନ୍ନ ସ୍ଥାନରେ ଲାଗୁଛି ନିଆଁ।
ଏଇଟା ଆମର ଗୋଟେ ପରମ୍ପରା ଅନୁଷ୍ଠାନ, ଆଜିକି 70 ବର୍ଷ 80 ବର୍ଷ ହେଲା ଚାଲିଛି ହେଲା। କିନ୍ତୁ ଏଇ ଜିନିଷକୁ ଲୋକ ପ୍ରତିବାଦ କରିବାରୁ ଇଏ ପିଲା କହୁଛି ଆସିବୁ ନ ଆସିବୁ, ତା ଫଳରେ ଗାଁରେ ଠାକୁରଙ୍କର ଇଏ ନେଇକି ସେ ଠାକୁର କରୁଛନ୍ତି କି ଲୋକ କରୁଛନ୍ତି, ଆମେ ଏଇଟା ବୁଝିପାରୁ।
ନିଆଁରେ ଗ୍ରାମର ବଛ ବେହେରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାରମ୍ବାର ନିଆଁ ଲାଗିବା ନେଇ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି।
ଚାରିଥର ଲାଗିଲାଣି, ଚାରିଟା ସ୍ପଟରେ ଆମେ ପାଳଗଦା ନିଆଁ ନିଭାଉଥିଲୁ। ତାପରେ ପରେ ମନ୍ଦିର ପାଖରେ ବି ନିଆଁ ଲାଗିଯାଇଥିଲା। ସେଦିନ 2ଟା ଗୋଟେ ଦିନରେ ଗଲା। ଆଜି ମଧ୍ୟ ଦ୍ୱିପହର ସମୟ 2:20 ବା 2:30 ସମୟରେ ବଡ଼ ବଡ଼ ପାଳଗଦା 2ଟା ନିଆଁ ଲାଗିଥିଲା, ସେଟା ବି ମଧ୍ୟ ଲିଭେଇଥିଲୁ। ଆଉ ବର୍ତ୍ତମାନ ଜଷ୍ଟ କିଛି ସମୟ ପୂର୍ବରୁ ଏଠି ଚାଳ ଘର ମଧ୍ୟ ନିଆଁ ଲାଗିଲା।
ପୁଣି ଦବଦବା ଦେଖାଇଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। 12 ଜଣ କର୍ପୋରେଟରଙ୍କୁ ସାଙ୍ଗରେ ଧରି ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ପୁସ୍ତକ ମେଳା ଉଦ୍ଯାପନୀ ଉତ୍ସବରେ ଯୋଗଦେଲେ। କିଛିଦିନ ତଳେ ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳଙ୍କ ଘରେ ରୁଦ୍ଧଦ୍ୱାର ବୈଠକରେ ଏ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ମୋର ଯେଉଁମାନେ ଏଠି ମାନେ କର୍ପୋରେଟର ଦାଦା ଖୁଡ଼ି ମୋର ଭାଇ ଭଉଣୀମାନେ ଅଛନ୍ତି, ଆପଣ ତାଙ୍କୁ ପଚାରିବେ, ସେମାନେ ମୋତେ ବିଧାୟକ ହିସାବରେ କେବେ ଦେଖିନାହାନ୍ତି। ବିଧାୟକ ହିସାବରେ ଆଜି ବି ପ୍ରଭାତ ବିଶ୍ୱାଳଙ୍କୁ ଆମେମାନେ ସମସ୍ତେ ଗ୍ରହଣ କରୁ। ଏ ପରିବାରର ଭଲ ପାଇବା ଭଗବାନଙ୍କ ଆଶୀର୍ବାଦରୁ ସଦାସର୍ବଦା ଅଟୁଟ ରହିଥିଲା, ରହିଛି, ରହିବ ମଧ୍ୟ।
ପରେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ବାସଭବନରେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଉପସ୍ଥିତିରେ ଚୌଦ୍ୱାର କଟକର କର୍ପୋରେଟର ଉପସ୍ଥିତ ରହି ମେଳି କରିଥିଲେ। ବୈଠକ ପରେ କର୍ପୋରେଟରମାନେ କହିଥିଲେ ଯେ ଆମେ ଦଳ ସହିତ ଅଛୁ, ବିଧାୟକ ଇସ୍ତଫା ଦେଲେ ଆମେ ଇସ୍ତଫା ଦେବୁ।
ସୌଭିକ ବାବୁଙ୍କ ପାଇଁକି ସମ୍ମାନ ସବୁବେଳେ ରହିବ, ପ୍ରଭାତ ଭାଇଙ୍କ ପାଇଁକି ସମ୍ମାନ ସବୁବେଳେ ରହିବ। ଯେହେତୁ ଆମେ ଗୋଟେ ଦଳରୁ ଜିତିକି ଆସିଛୁ, ଆମେ ସବୁବେଳେ ସେ ଦଳରେ ରହିବୁ। କିନ୍ତୁ ପ୍ରଭାତ ଭାଇ ସୌଭିକ ବାବୁଙ୍କ ପାଇଁକି ଯେପର୍ଯ୍ୟନ୍ତ ଆମେ ଅଛୁ, ତାଙ୍କ ପାଇଁ ସମ୍ମାନ ସବୁବେଳେ ଆମ ପାଖରେ ରହିବ।
ଓଏସ୍ଏଲ୍ଏ ସଂଘର ବିଭିନ୍ନ ଦାବି ନେଇ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2016 ମସିହାରେ ନିଯୁକ୍ତ ହୋଇଥିବା ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକମାନଙ୍କର ପଦୋନ୍ନତି ସମସ୍ୟା, ବେତନ ଆଦି ସମସ୍ୟାର ସମାଧାନ ପାଇଁ ହୋଇଛି ଦାବି।
ଆମର ଆହୁରି କିଛି ଦାବି ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ବିଳମ୍ବ ହେଇଯାଇଛି, ସେଥିପାଇଁ ଆମେ ଏଇଟାକୁ ପ୍ରମୁଖ ଦାବି ବୋଲି ଭାବୁଛୁ। ତାପରେ ମୁଖ୍ୟ କଥା ହେଉଛି ଆମର ଗ୍ରେଡ୍ ପେ ରେକ୍ଟିଫିକେସନ, ଯାହା ବର୍ତ୍ତମାନ ଲେକ୍ଚରମାନଙ୍କୁ UGC ନୀତି ନିୟମ ଅନୁସାରେ କାହାକୁ ଲେକ୍ଚର ନ କହି ବର୍ତ୍ତମାନ ସମସ୍ତଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ ଦେବା କଥା, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କାହାରିଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ ଦେଇନାହାନ୍ତି।
ନୀଳଗିରି OSLA PC ଚାକିରିରେ 8 ବର୍ଷ ପରେ ବି ଅଧ୍ୟାପକ ଅଧ୍ୟାପିକାଙ୍କ ଦରମା ବଢ଼ିନି, ପଦୋନ୍ନତି ହେଉନାହିଁ, ଯାହାକୁ କେନ୍ଦ୍ର କରି ଅସନ୍ତୋଷ ପ୍ରକାଶ କରିଛି ସଂଘ। ଯଦି ସରକାର ଏନେଇ ବିଚାର ନ କରନ୍ତି, ଆଗାମୀ ଦିନରେ ସଂଘ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସଂଘ ପକ୍ଷରୁ 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଏହାଦ୍ୱାରା ଆମର ମନରେ ବହୁତ କ୍ଷୋଭ ରହିଛି, ପ୍ରଶ୍ନ ବି ଉଠୁଛି, ସରକାର ଆଗକୁ କ'ଣ କରିବେ, କୌଣସି କିଛି ନୀତି ନିୟମ ରଖୁନାହାନ୍ତି।
ଯଦି ସରକାର ନ ଶୁଣନ୍ତି, ଶେଷ ପନ୍ଥା କ'ଣ ରହିବ ଆପଣଙ୍କର?
ନା, ସରକାର ବର୍ତ୍ତମାନ ନ ଶୁଣିବାରୁ କିଛି ଆମର ଅଧ୍ୟାପକ ଭାଇ ବନ୍ଧୁମାନେ କେସ୍ କରୁଛନ୍ତି। ସେ କେସ୍ରେ ବି ସେଇଠି ବି ସେମାନେ ନେଗେଟିଭ ରେସ୍ପନ୍ସ ପାଉଛନ୍ତି, ତଥାପି ତାର କୌଣସି ସୁଧାର ଆଣୁନାହାନ୍ତି।
ଧାନ କିଣାରେ ମହାଘୋଟାଲା। ଆସନ୍ତା ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଧାନ ବସ୍ତା ରଖି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବ ଜଳେଶ୍ୱର ବ୍ଲକ କଂଗ୍ରେସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପାଖାପାଖି 10 କୋଟି ଟଙ୍କାର ଧାନ କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି କଂଗ୍ରେସ।
46,50,000 ଟଙ୍କା ଗୋଟେ ସୋସାଇଟିର ଘୋଟାଲା ହେଇଛି। ତାମାନେ ଚିନ୍ତା କରନ୍ତୁ, ଜଳେଶ୍ୱରର 19ଟା ଯେଉଁ ସୋସାଇଟି ଅଛି, ତା ଭିତରୁ କେତେ କୋଟି ଟଙ୍କା ଘୋଟାଲା ହେଉଛି। ଆମର ପ୍ରଶ୍ନ ହେଉଛି, ସରକାର ଏଇ ଘୋଟାଲା ଜାଣିଛନ୍ତି କି ନାହିଁ, ନା ସରକାରଙ୍କ ଜାଣତରେ ଘୋଟାଲା ହେଉଛି?
ବ୍ଲକରେ ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ବିଭିନ୍ନ ପ୍ରକାରର ଆଳ ଦେଖାଇ 50%, 40% ଏବଂ 20% କମ୍ ଧାନ କ୍ରୟ କରି ଅବଶିଷ୍ଟ ଧାନ ବ୍ୟବସାୟୀମାନଙ୍କଠାରୁ କିଣୁଛନ୍ତି। ପ୍ରତି ସୋସାଇଟିକୁ 46,50,000 ଟଙ୍କା ଲେଖାଏଁ ହିସାବରେ 19ଟି ସେବା ସମବାୟ ସମିତିରୁ ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି।
ଲୋଡିଂ ଅନଲୋଡିଂର ପଇସା ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଟ୍ରାନ୍ସପୋର୍ଟିଂ ଚାର୍ଜ ପର କ୍ୱିଣ୍ଟାଲର 1200ରୁ 1300 ଟଙ୍କା ଯେଉଁ ପଇସାଟା, ସେ ପଇସାଟା ଯାଉଛି କାରଣ ସରକାର ଅବଗତ ଅଛନ୍ତି କି? ଯଦି ଅବଗତ ଅଛନ୍ତି, ତା ଭିତରେ କାର୍ଯ୍ୟାନୁଷ୍ଠାନ କ'ଣ? ଯଦି ଅବଗତ ନାହାନ୍ତି, ସ୍ପେଶାଲ ଅଡିଟ୍ ହେବ କି? ଏଇ ହେଉଛି ଆମର ଦାବି।
ବଡ଼ବିଲ ରେଞ୍ଜ ଯୋଡ଼ା ଭଦ୍ରାସାହି ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥରେ ମାତିଛନ୍ତି ହାତୀପଲ। ରାସ୍ତାରେ ଦିନ ରାତି ଆଇରନ୍ ବୋଝେଇ ଟ୍ରକ୍ ଚାଲୁଥିବାରୁ ହାତୀପଲ ସୁରକ୍ଷିତ ଯାତାୟାତ କରିପାରୁନାହାନ୍ତି। ରାଣାଶାଳା ଘାଟି ନିକଟରେ 3ଟି ହାତୀ, ଗୋଟିଏ ଛୁଆ ହାତୀ ରାସ୍ତା ପାର ହେବା ପାଇଁ ପ୍ରଚେଷ୍ଟା କରୁଥିବା ବେଳେ ଭାରୀ ଯାନ ଚାଲୁଥିବାରୁ ସେମାନେ ଯାଇପାରୁନାହାନ୍ତି। ଦୀର୍ଘ 1 ଘଣ୍ଟା ପରେ ସେମାନେ ରାସ୍ତା ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି। ହାତୀପଲ ରାସ୍ତା ଅତିକ୍ରମ କଲା ପରେ ଯାନବାହନ ସ୍ୱାଭାବିକ ହୋଇଥିଲା। 2 ଦିନ ହେଲା ଅନ୍ଧାରରେ ବ୍ରହ୍ମପୁର ହଳଦିଆପଦର ବସ୍ଷ୍ଟାଣ୍ଡ। ଆମ ବସ୍ ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହୀନସ୍ତା। ଗତ ଶନିବାର ଦିନ ହଳଦିଆପଦର ବସ୍ଷ୍ଟାଣ୍ଡଠାରେ ଥିବା ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଟ୍ରାନ୍ସଫର୍ମର ପୋଡ଼ିଯିବା ଯୋଗୁଁ ଶନିବାର ଆମ ବସ୍ ଚାର୍ଜ ନ ହୋଇପାରି ଅଧା ବସ୍ ଚଳାଚଳ ହୋଇନଥିଲା। ରବିବାର ମଧ୍ୟ ଟ୍ରାନ୍ସଫର୍ମର ମରାମତି ହୋଇନଥିବା ଯୋଗୁଁ ଗୋଟିଏ ବି ଆମ ବସ୍ ଚାର୍ଜ ହୋଇନାହିଁ। ଫଳରେ ବସ୍ ଚଳାଚଳ ହୋଇନଥିଲା। କେବଳ ବସ୍ଷ୍ଟାଣ୍ଡ କୋଠାକୁ ଇଲେକ୍ଟ୍ରିକ୍ ଯାଇଥିବା ବେଳେ ସମ୍ପୂର୍ଣ୍ଣ ଅନ୍ଧାର ହୋଇ ରହିଛି ହଳଦିଆପଦର ବସ୍ଷ୍ଟାଣ୍ଡ। ଆମ ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜଳୁଛି ଜଙ୍ଗଲ। ରାୟଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜିପଦର ନିକଟସ୍ଥ ପାହାଡ଼ ତଳି ଅଞ୍ଚଳରେ ଲାଗିଛି ନିଆଁ। ବହୁତ ସମୟ ଧରି ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। 36 ନମ୍ବର 63 ନମ୍ବର ରାଜ୍ୟ ରାଜପଥ କଡ଼ରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା ଏବଂ ପୁରୁଷ। କିଏ ପାଲ ବିଛାଇ ବସିଛି, ନହେଲେ ଶୋଇଛି। ଏହା କୌଣସି ଯାତ୍ରା କିମ୍ବା ମେଳାର ଦୃଶ୍ୟ ନୁହେଁ। ଗାଁ ପରିବେଶର ସୁରକ୍ଷା ଉଦ୍ଦେଶ୍ୟରେ ନିକଟସ୍ଥ ନୈନି କୋଲ ମାଇନ୍ରୁ ଗାଁ ରାସ୍ତା ଦେଇ ଟ୍ରକ୍ ଯୋଗେ କୋଇଲା ପରିବହନ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ଆଖପାଖ ପ୍ରାୟ 20 ଗ୍ରାମର ଗ୍ରାମବାସୀ। ସେମାନଙ୍କର ଗୋଟିଏ ଦାବି, ଗାଁ ରାସ୍ତା ଦେଇ କୋଇଲା ପରିବହନ ଦ୍ୱାରା ପରିବେଶ ପ୍ରଦୂଷଣ ସହିତ ସଡ଼କ ଦୁର୍ଘଟଣା ବଢ଼ିବାରେ ଆଶଙ୍କା ରହିଛି। ଯେପର୍ଯ୍ୟନ୍ତ ସରକାର ଏଥିପାଇଁ ପଦକ୍ଷେପ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଏ ଧାରଣା ଏମିତି ଜାରି ରହିବ। କେନ୍ଦ୍ରାପଡ଼ା ଜିଲ୍ଲା ଛଅଘରିଆ ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଏବଂ ହରିହାଟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ଏହି ନାମଯଜ୍ଞର ପ୍ରଥମ ଦିନରେ ଅଧିବାସ, ଦ୍ୱିତୀୟ ଦିନରେ ନାମଯଜ୍ଞ ଏବଂ ହରିହାଟ ମହୋତ୍ସବ, ତୃତୀୟ ଦିନରେ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।
ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ଦୁଇଟି ଟ୍ରକ୍ରେ ଆସି କାଠ ରଥ ଖଳାରେ ପହଞ୍ଚିଛି। ମାଧପୁରର ବୌଦ୍ଧ ବନଖଣ୍ଡରୁ ଏହି କାଠ ସବୁ ଆସିଛି। ଗୋଟିଏ ଟ୍ରକ୍ରେ 27 ଖଣ୍ଡ 12 ଫୁଟିଆ ଧଉରା କାଠ ଆସି ପହଞ୍ଚିଛି। ଅନେକ ଟ୍ରକ୍ରେ 25 ଖଣ୍ଡ ଧଉରା କାଠ ରହିଛି। ଏଥିରେ 15 ଖଣ୍ଡ 20 ଫୁଟିଆ, 10ଟି 12 ଫୁଟିଆ କାଠ ରହିଛି। ଚଳିତ ବର୍ଷ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷର 47 ଖଣ୍ଡ କାଠ ବଳକା ରହିଛି। ପୂର୍ବରୁ 3 ପର୍ଯ୍ୟାୟରେ ଧଉରା ଏବଂ ଅସନ ମିଶାଇ 126ଟି କାଠ ରଥଖଳାରେ ପହଞ୍ଚିଛି। ରାମନବମୀ ଶୋଭାଯାତ୍ରାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଦ୍ୱାରା ଫାଙ୍କା ଗୁଳିଚାଳନା ମାମଲା ଜୋର ଧରିବାରେ ଲାଗିଛି। ଏହାକୁ ବିରୋଧ କରି ବିଜେଡି ପକ୍ଷରୁ ବଲାଙ୍ଗୀର ଏସ୍ପିଙ୍କୁ ଭେଟି ବିଧାୟକଙ୍କ ଗିରଫଦାରୀ କରାଯାଇଛି।
ଶାସକ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଯେଉଁ ପ୍ରକାର ଆଚରଣ କଲେ, ସେ ଆଚରଣ ବିରୁଦ୍ଧରେ ଯେହେତୁ ଏଇଟା ହେଉଛି ମାରଣାସ୍ତ୍ର ଧରିକିରି ଯେଉଁ ପ୍ରକାର ସେ ବ୍ଲାଙ୍କ ଫାୟାର କଲେ, ତାର ବିରୁଦ୍ଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଥାନାକୁ ଆସିକିରି ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ।
ଅନ୍ୟପଟେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ପହଞ୍ଚି ଘଟଣାର ସରଜମିନ ତଦନ୍ତ କରିଛନ୍ତି। ବିଧାୟକ ନବୀନ ଜୈନ ଏବଂ ପିଏସ୍ଓ ପ୍ରେମଚାନ୍ଦ ନାଗ ନାଁରେ ମାମଲା ରୁଜୁ ହୋଇଛି। ଗୁଳି ଫୁଟୁଥିବା ବନ୍ଧୁକ ଜବତ ହୋଇଛି। ବନ୍ଧୁକରୁ 3 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି।
ଦେଖିଲା ବେଲେ ସେ ପହଲା କହିଲେ ଗୋଟେ ନକଲି ବନ୍ଧୁକ ବୋଲି, ନକଲି ବନ୍ଧୁକରେ ଫାୟାର କରିଥିଲି ବୋଲିକରି। ନକଲି ବନ୍ଧୁକରେ ତାଙ୍କର ପିଏସ୍ଓ ଖୋଖା ପିଟୁଥିଲା, ନକଲି ବନ୍ଧୁକରେ ଖୋଖା କେନାଡୁ ବାହାରିଲା? ବିଧାୟକ ଗୁଲି ଫୁଟାଲେ, ଦେଖିଲା ବେଲେ ସସ୍ପେଣ୍ଡ କଲେ ପିଏସ୍ଓ କି। ବୋଲେ ଜଣେ ଭୁଲ କଲା, କାର୍ଯ୍ୟାନୁଷ୍ଠାନ ନିଆହେଲା ଆଉ ଜଣଙ୍କର ପ୍ରତି। ବୋଲେ ଇନେ ଛୋଟ ଗୋଟେ ପିଏସ୍ଓଙ୍କ ପ୍ରତି ବଳି ଚଢ଼େଇ ଦିଆଗଲା, ବିଧାୟକକେ ଖୁଲମ ଖୋଲା ଛାଡ଼ି ଦିଆଗଲା।
ବିଧାୟକ ମନୋରମା ମହାନ୍ତିଙ୍କ ଭୁବନେଶ୍ୱର ବାସଭବନରେ ପୋଲିସ ଚଢ଼ାଉକୁ ନେଇ କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ଉଷ୍ମତା। ଏହି ଘଟଣାକୁ ନେଇ ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛି କଳାହାଣ୍ଡି ଜିଲ୍ଲା ବିଜେଡି। ପୋଲିସ କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଅଭିଯୋଗ କରି ବିକ୍ଷୋଭ କରାଯାଇଛି।
ବିଧାୟିକାଙ୍କର କ୍ୱାର୍ଟରକୁ ଗଲେ, ଧସେଇ ପଶିଲେ, ଗୋଟେ ଗେଟ୍ ଭାଙ୍ଗିଛନ୍ତି, ଭିତରକୁ ବେଡରୁମକୁ ଯାଇଛନ୍ତି। ତାଙ୍କର ସେଠି ଝିଅ ଥିଲେ, ତାଙ୍କର ମେଡ୍ ଥିଲେ। ଏବଂ କାହିଁକି ପୋଲିସ ନର୍ଲାରୁ ଯାଇକି ଲୋକାଲ ଥାନା, ସେଠିକାର ଖାରବେଳ ନଗର ଥାନାକୁ କାହିଁକି ଇଣ୍ଟିମେଟ୍ କରିନାହିଁ? ଏବଂ ଏସପି କହୁଛନ୍ତି ଯେ ଲେଡିଜ ପୋଲିସକୁ କାହିଁକି ସେମାନେ ପଠେଇ ନାହାନ୍ତି?
ଦ୍ରୁତ ଗତିରେ ଗାଡ଼ି ଚାଳନାକୁ ବାରଣ କରିବା ପଡ଼ିଲା ମହଙ୍ଗା। କଟୁରୀ ଆକ୍ରମଣ ପରେ ନୀଳଗିରି ମେଡିକାଲରେ ଭର୍ତ୍ତି ହେଲେ ଗୁରୁତର। ସନ୍ତରଗଡ଼ିଆ ଅଞ୍ଚଳର ଶ୍ରୀଦେଇପୁରରେ ଘଟିଛି ଏଭଳି ଘଟଣା। ଗୁରୁତର ହେଲେ ଗାଁର କରୁଣାକର ଦେହୁରୀ। ଆକ୍ରମଣ କରିଥିବା ଦୁଇ ଦୁର୍ବୃତ୍ତ ହେଲେ ରାଜା ପାତ୍ର ଏବଂ ତାର ଦୁଇ ସହଯୋଗୀ।
ମୁଁ ଆସିଛି ବାହାରେ 3 ଦିନ ହେଇଛି। ଆସିଲା ଭିତରେ ମୁଁ ଆସିଥିଲି ମୋ ପୁଅକୁ ହଷ୍ଟେଲରୁ ନେଇକି ଘରକୁ ଯିବି ବୋଲି। ଯେହେତୁ ସିଏ ଜାଣିପାରିଛନ୍ତି କାହା ଦ୍ୱାରା କି ମୁଁ ଘରକୁ ଆସିଛି, ସେ ଗୋଟେ ଟାର୍ଗେଟ୍ ନେଇଛନ୍ତି, ତାକୁ ଏଇଥର ହୁଏତ ମର୍ଡ଼ର କରିଦେବା, ନୁହେଁ ତ ତାକୁ ମାରିକି ଖଣ୍ଡିଆ ଖପରା କରିଦେବା। ସିଏ ଏଇ ଲକ୍ଷ୍ୟ ନେଇ କାଲି ମୋତେ ଆକ୍ରମଣ କରିଛନ୍ତି।
ଢେଙ୍କାନାଳ ସିନର୍ଜି ଇଞ୍ଜିନିୟରିଂ କଲେଜରେ ଗୁଳି ଫୁଟିବା ଘଟଣାରେ ପୁଲିସ ହାତ ଖାଲି ରହିଛି। ଗୁଳି ଫୁଟିଥିବା ସ୍ଥାନରେ କୌଣସି ପ୍ରକାରର ପ୍ରମାଣ ହସ୍ତଗତ ହୋଇନାହିଁ। ତେବେ ପ୍ରେମ ସମ୍ପର୍କକୁ ନେଇ ଏଭଳି କାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆହତ ଝାଡ଼େଶ୍ୱର ମଲ୍ଲିକ ଯେ ଅଣଛାତ୍ର ବୋଲି ଜଣାପଡ଼ିଛି।
ଆମ କଲେଜରେ ମୋ ଜାଣିବାରେ ତ ଫାୟାରିଂଟା ହେଇନି, କାରଣ ମୁଁ ସ୍ପଟରେ ବି ନଥିଲି। ମୋ ଷ୍ଟାଫକୁ ଯାହା ପଚାରୁଛି, ଲଞ୍ଚ ପିରିୟଡ଼ ହେଇଥିଲା, ତେଣୁ ସମସ୍ତେ ପ୍ରାୟ ଲଞ୍ଚକୁ ପଳେଇଥିଲେ। ମୁଁ ଖବର ପାଇକି ମୁଁ ଅଧା ଲଞ୍ଚରୁ ଫେରିକି ଆସିଲି। ଆସିଲା ପରେ ତ କଲେଜ ଅବସ୍ଥା ପୁରା ଶାନ୍ତ ଥିଲା। ସେ ପିଲା ବି କିଏ ଇନଭଲ୍ଭ ମୁଁ ଜାଣିପାରିଲିନି। ମୁଁ ତାପରେ ଆସିକି ଏନକ୍ୱାରି କରୁଛି ଯେ ପିଲା କିଏ, କାହିଁକି ଏ ଇନସିଡେଣ୍ଟ ହେଲା।
ଭଦ୍ରକ ପୁରୁଣା ବଜାର ଥାନା ମିର୍ଜାପୁର ନାଥସାହି ସ୍ଥିତ ରାଧାକୃଷ୍ଣ ମେଳନ କମିଟି ପରିସରରେ ନିଶା ସେବନକୁ ନେଇ ଉତ୍ତେଜନା। ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ବିରୋଧ ପରେ ଅସାମାଜିକ ଯୁବକମାନେ ଢେଲାପଥର ମାଡ଼ କରିଥିଲେ। ଶେଷରେ ସ୍ଥାୟୀ ପ୍ରତିକାର ଦାବି କରି ଭଦ୍ରକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ।
ଏଠି ଏବେ ବି ମଧ୍ୟ କ'ଣ ହେଉଛି, ପ୍ରତ୍ୟେକ ଦିନ ରାତିରେ ନିଶା ହେଉଛି ସେବନ କରାଯାଉଛି। ଏଠି କ'ଣ ହେଉଛି, ଆମ ଆସ୍ଥା, ଯେହେତୁ ଆମ ଆସ୍ଥା କେନ୍ଦ୍ର ଅଛି, ହିନ୍ଦୁମାନେ କୌଣସି ଯୁବକମାନେ ସେଠି ଜୋତା ପିନ୍ଧିକି ଯାଆନ୍ତିନି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ଯେ ପ୍ରତ୍ୟେକ ଦିନ ଡ୍ରଗ୍ସ କାରବାର ହେବା, ଡ୍ରଗ୍ସ ବିକ୍ରି ହେବା, ଡ୍ରଗ୍ସ ଖାଇବା, ସେଠି ହେଉଛି ପୁରା ଗୋଟେ ଆଡ୍ଡା ସ୍ଥଳ କରୁଛନ୍ତି ଆଉ ମଦ କାରବାର କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ରାଇବଣିଆ ବିଜେପି ମଣ୍ଡଳ ସଭାପତି ସଞ୍ଜୀବ କୁମାରଙ୍କ ଘର ଉପରୁ ଆକ୍ରମଣ ଘଟଣା। ଘଟଣାର 8 ଦିନ ପରେ ବି ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ରାଇବଣିଆ ଥାନା ଆଗରେ ଧାରଣା ଦିଆଯାଇଛି। କାଉ ମିଳନ ଦେଖିବା ପରେ ଗାଁରେ ନାବାଳିକାର ମିଛ ମୃତ୍ୟୁ ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନହେଙ୍ଗା ଗାଁର ଘଟଣା ଏବେ ଚର୍ଚ୍ଚା ଧରିଛି। ଗତ ମଙ୍ଗଳବାର ଘଟଣା ଘଟିଥିବା ବେଳେ ବର୍ତ୍ତମାନ ନାବାଳିକା ଅଜ୍ଞାତବାସରେ ରହିଛନ୍ତି।
ଅନୁମତି ନେଇକି କିମ୍ବା ଆପଣ କଣ ଆପଣ ଦେଖୁଛନ୍ତି ତ, ଆମେ କହିବୁ କଣ ଅଧିକାଟା ଆଉ ଆମେ ସମସ୍ତଙ୍କୁ ଆଜ୍ଞା, ଆମେ ସମସ୍ତଙ୍କୁ ବିଶ୍ୱାସ କରୁ, ଆମେ ସମସ୍ତଙ୍କୁ ଭଲ ପାଇବା ଦଉ।
ତାମାନେ ଏଇଟା ଏମିତି ସମ୍ପ୍ରଦାୟରେ ଚାଲେ।
ସେ ଭଲ ପାଇବା ବିଶ୍ୱାସ ଯଦି ଆପଣମାନେ ରଖିପାରିବେ ରଖନ୍ତୁ, ଯଦି ନ ରଖିପାରିବେ ଆମେ ଏମିତି ପଡ଼ିଥାଉ, କିଛି ଅସୁବିଧା ନାହିଁ ସାର୍।
ନାବାଳିକା ଝିଅକୁ ପୁନର୍ବାର ଜାତିଆଣ କରାଯିବ ଏବଂ ଆଦିବାସୀ ସମ୍ପ୍ରଦାୟରେ ଏଭଳି ହୁଏ ବୋଲି ଗ୍ରାମବାସୀ କହିଛନ୍ତି। କାଉ ମିଳନ ଦେଖିଲେ ଅଶୁଭ ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି।
ବେଗା ଲାଉଦେଇ ଗାଁର ଏକା ପଞ୍ଚାୟତ। ତ କହିଲା, ତୁ ତୁରନ୍ତ ଯା, କ'ଣ ସେ ତା ଜଟିଆଟା ମରିଗଲା, ଟିକେ ଲିଖିତ ବନ୍ଦୋବସ୍ତ କରିବା, କ'ଣ ଘଟଣା ମୋତେ ବିଷୟରେ ବୁଝିକି କହ। ସିଏ ତା ଗାଁକୁ ଗଲାବେଳକୁ ସେ ଜଟିଆ ଆକ୍ଚୁଆଲି ମରିନି, ଜଟିଆ ଗାଁରେ ବୁଲୁଛି। ଯେତେବେଳେ କି ତୁ କାହିଁ ଭାଇନାଙ୍କୁ ଖବର ଦେଲୁ ମରିଯାଇଛି ବୋଲି? ନା, ନାଇଁ ନାଇଁ, ଏଇଟା ଆମର ଯାହାର ଗ୍ରହ ଦୋଷ ଥାଏ, ଆଉ ତାକୁ ଆମେ ମିଛରେ ପ୍ରଚାର କଲୁ।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରେ ସ୍କୁଲ ହଷ୍ଟେଲର ୱାର୍ଡେନଙ୍କୁ ନିର୍ମମ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଦୁଇ ଭାଇ ଗିରଫ। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ନାବାଳକ ମଧ୍ୟ ପୋଲିସ କାନରେ ରହିଛି। ଅଭିଯୁକ୍ତ କ୍ରାଇମ୍ ସିନ୍ର ରିକ୍ରିଏସନ୍ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତଦନ୍ତ ସମୟରେ ଅନେକ ଦିଗକୁ ଆମେ ପରୀକ୍ଷା ନିରୀକ୍ଷା କରିଥିଲୁ। ସେଥିରୁ ଜଣାପଡ଼ିଲା ଯେ ଏଇ ଯେଉଁ ସ୍କୁଲଟି ତାଙ୍କର ଆଗରୁ ଚାଲିଥିଲା କର୍ମା ଛକରେ, ସେଠି ଥିଲାବେଳେ ସେଠି ଗୋଟେ ଝିଅ ପାଖକୁ ଦୁଇ ଜଣ କ୍ରିମିନାଲ, ବର୍ତ୍ତମାନ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ଦେଖା କରିବାକୁ ଆସନ୍ତି।
ଗତ 20 ତାରିଖରେ ବୈଶିଙ୍ଗା ଥାନା ଅଧୀନରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ଏବଂ ହଷ୍ଟେଲ ୱାର୍ଡେନଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ୱାର୍ଡେନ ସନ୍ନ୍ୟାସୀ ଦାସଙ୍କର ମୃତ୍ୟୁ ହୋଇଥିଲା। ଅଧ୍ୟକ୍ଷା କାଦମ୍ବିନୀ ରାଉତ ଗୁରୁତର ହୋଇ ପଡ଼ିଥିଲେ। ଘଟଣାର ତନାଘନା କରି ପୁଲିସ ଚାନ୍ଦିପୁର ଅଞ୍ଚଳରୁ ଅଭିଯୁକ୍ତ ଦୁଇ ଭାଇଙ୍କୁ ଗିରଫ କରିଛି।
ବାରମ୍ବାର ସେମାନେ ସେ କର୍ମୀ ଶିକ୍ଷକଙ୍କୁ ଚକୋଲେଟ୍ ଦେବା, ଜିନିଷ ଦେବା, ତା ପାଖକୁ ଯାଇ ତା ସହିତ ସମୟ କଟେଇବା, ଏଥିପାଇଁ ସ୍କୁଲ ଆଡମିନିଷ୍ଟ୍ରେସନ ତାକୁ ବିରୋଧ କରିଥିଲେ, ମନା କରିଥିଲେ। କିନ୍ତୁ ଏଥିରେ ସେମାନେ ମାନିନଥିଲେ। ପୁଣି ଗଲା ପରେ ସେମାନେ ତାକୁ ଗାଳି ଗୁଲଜ କରିଛନ୍ତି, ତାଙ୍କୁ ଅପମାନ ଦେଇଛନ୍ତି। ଏଥିପାଇଁ ସେମାନେ ପ୍ରତିଶୋଧ ପରାୟଣ ହେଇଗଲେ।
ବିଶ୍ୱଜିତ ମହାନ୍ତି ହେଲେ ପିସିସି ସାମାଜିକ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ। ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗଙ୍କ ଇସ୍ତଫା ପରେ ବିଶ୍ୱଜିତଙ୍କୁ ଏହି ଦାୟିତ୍ୱ ମିଳିଛି। ଦାୟିତ୍ୱ ମିଳିବା ପରେ ବିଶ୍ୱଜିତ ଏଆଇସିସିକୁ ଧନ୍ୟବାଦ ଜଣାଇଛନ୍ତି।
କଟକ ତ ଆମର ୱିନିଂ ସିଟ୍ ଅଛି। ଏ ବି ହେଉଛି କି ଯେତେବେଳେ ବି ଓଡ଼ିଶାରେ ପରିବର୍ତ୍ତନ ଆସିଛି, ତାର ବିଗୁଲ କଟକରୁ ବାଜିଛି। ସୋ ଏଇ ପରିବର୍ତ୍ତନର ବିଗୁଲ ବି କଟକରୁ ବାଜିବ, ଆମର ଆସ୍ଥା ବିଶ୍ୱାସ। ଆଉ ଆସନ୍ତା ଏବେ ବହୁତ ଜଣ ବି ଯୋଡ଼ି ହେଉଛନ୍ତି, ତ ଆସନ୍ତା ଦିନକରେ ମାସେ 2 ମାସ ଭିତରେ ଆମେ ଦେଖିବୁ। ଆଉ ୱିଥ୍ ରେସ୍ପେକ୍ଟ ଆମେ ହୃଦୟରେ ଜାଗା କରିବାକୁ ଚେଷ୍ଟା କରିବୁ।
ଜୟପୁରରେ ନୂଆ କରି ଗଠନ ହେଲା ମା ଜଗତଜନନୀ ଟ୍ରକ୍ ଆସୋସିଏସନ। ପୂର୍ବରୁ ସେଠାରେ ଦୁଇଟି ସଂଘ ଥିବାବେଳେ ଆନ୍ଧ୍ର ଗାଡ଼ି ଅଧିକ ରହିଥିଲା। ନୂଆ ସଂଘ ଗଠନ ହେବା ଦ୍ୱାରା ଓଡ଼ିଆ ମାଲିକ ଉପକୃତ ହେବେ।
ଓଡ଼ିଶାରେ ଆମର ଯେତିକି ଟ୍ରକ୍ ଅଛି, ତାର 50 ଗୁଣ ଅଧିକ ଥିବ ବୋଧେ ଆନ୍ଧ୍ରାରେ। ଏ ପାଖରେ ସାଲୁର, ବିଜୟନଗର ଆରମ୍ଭ କରିକିରି ବିଶାଖାପଟନମ ଧରିକିରି, ଶ୍ରୀକାକୁଲମ ଧରିକିରି ବହୁତ ଆନ୍ଧ୍ରା ଟ୍ରକ୍ ଭର୍ତ୍ତି ଅଛନ୍ତି। ଆନ୍ଧ୍ରା ଟ୍ରକ୍ରେ ଏତେ ଆନ୍ଧ୍ରା ଟ୍ରକ୍ ଅଛି ଯେଉଁଟାକି ଓଡ଼ିଶାରେ ସେତିକି ନାହିଁ।
ନୂଆ ଟ୍ରକ୍ ସଂଗଠନକୁ ଉଦ୍ଘାଟନ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଏହି ସଂଘ ଗଠନ ହେବା ଦ୍ୱାରା ଆନ୍ଧ୍ର ପରିବର୍ତ୍ତେ ଓଡ଼ିଶା ଟ୍ରକ୍ ମାଲିକ ଅଧିକ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଆମ ନିଜର ଏଇ ଓଡ଼ିଶା ଗାଡ଼ିକି, ଆମ ଜୟପୁର ଗାଡ଼ିକୁ ସେମାନେ ଆଉ ଅନ୍ୟ ଚେକ୍ କରିକି ବହୁତ ପରିମାଣରେ ଫାଇନ୍ ପକାଉଛନ୍ତି। ଆକ୍ଚୁଆଲି ସବୁ ଜିଲ୍ଲାରେ, ସବୁ ଷ୍ଟେଟ୍ରେ ଆଉ ସବୁ ବାହାରେ ସମସ୍ତଙ୍କ ଏରିଆରେ RTO ବାଲା ପ୍ରିଫରେନ୍ସ ଥାଉଛି ଲୋକାଲ୍ ଗାଡ଼ିକୁ, କିନ୍ତୁ ଆମର ଜୟପୁର କି ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ କୌଣସି RTO ବାଲା ଆମକୁ ପ୍ରିଫରେନ୍ସ ଦେଉନାହାନ୍ତି। ଆମ ଗାଡ଼ିମାନଙ୍କୁ ମଧ୍ୟ ଆମକୁ ଫାଇନ୍ ଭରିବାକୁ ପଡ଼ୁଛି।
ସୁବଳୟ ପୋଲିସକୁ ସଫଳତା। ବିସିପାଲି ବୀର ମହାରାଜପୁର ରାସ୍ତାର ଦୂର ଦୂରା ନର୍ସରୀ ନିକଟରେ ଗଞ୍ଜେଇ ଗାଡ଼ିକୁ ଧରିଛି ପୋଲିସ। ବୌଦ୍ଧ ଜିଲ୍ଲାରୁ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ପିକଅପ୍ ଗାଡ଼ି ଡାଲା ତଳେ ସିକ୍ରେଟ୍ ଚେମ୍ବରରୁ 187 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। ସିଆଇଟିୟୁ ଅନୁବନ୍ଧିତ ଓଡ଼ିଶା ଅଙ୍ଗନବାଡ଼ି ଏବଂ ହେଲ୍ପର୍ସ ଆସୋସିଏସନର ଚତୁର୍ଥ ରାଜ୍ୟ ସମ୍ମିଳନୀ କୋଇଡ଼ାରେ ଅନୁଷ୍ଠିତ ହୋଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ 500ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର ଯୋଗ ଦେଇଥିଲେ।
ଯେ ସର୍ବନିମ୍ନ ମଜୁରୀ ସେ 35,000 ଟଙ୍କା ଏବଂ ହେଲ୍ପରମାନଙ୍କର ଦରମା 30,000 ଟଙ୍କା ହେବା ଦରକାର। ସରକାର ତୁରନ୍ତ ଏହା ପୂରଣ କରିବା ଦରକାର। ସମାନ କାମ ପାଇଁ ସମାନ ମଜୁରୀ ଆଇନରେ ଲେଖା ଥିଲେ ମଧ୍ୟ ଏମାନଙ୍କ ପାଇଁ କାର୍ଯ୍ୟକାରୀ ହେଉନି। ତେଣୁ ତୁରନ୍ତ ଏହି କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହେଇଛି।
ଏହି ଅବସରରେ ସମସ୍ତେ ସ୍ଥାୟୀ ନିଯୁକ୍ତି ସହ ମାସିକ 26,000 ମଜୁରୀ, ସାମାଜିକ ସୁରକ୍ଷା ଦାବି କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ସମସ୍ତ କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆସିବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଦାୟିତ୍ୱ ଲଦି ଦେଲା ବେଳେ କାହିଁକି ସରକାର ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ଏବଂ ଯେତେ ସ୍କିମ୍ ଅଛି, ପାଖାପାଖି 8 କୋଟି ମହିଳା ସ୍କିମ୍ରେ ମାଗଣାରେ ଖଟୁଛନ୍ତି, ଏମାନଙ୍କୁ କାହିଁକି ସରକାର ପରମାନେଣ୍ଟ କରିବେ ନାହିଁ? ଖାଲି କ'ଣ ଏମ୍ପି ମାନେ ପରମାନେଣ୍ଟ ରହିବେ? ଖାଲି ମନ୍ତ୍ରୀମାନେ ପରମାନେଣ୍ଟ ରହିବେ? ଆଉ ଯେତେ ସବୁ ଦୁନିଆରେ ଟେମ୍ପୋରାରୀ? ଏଇ ଟେମ୍ପୋରାରୀ ବ୍ୟବସ୍ଥାକୁ ତୀବ୍ର ଭାବରେ ସିଆଇଟିୟୁ ବିରୋଧ କରୁଛି ଏବଂ ଆମେମାନେ ମଧ୍ୟ ବିରୋଧ କରୁଛୁ।